Jay Jagannath. Welcome back to Likuna and ଜୁଲିର YouTube channel. ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ଆମେ ଅଣ୍ଡା ଆଉ ଆଳୁର ମସଲାଟା ବନେଇବା। ଅଣ୍ଡା ଆଳୁ ମସଲା ପାଇଁକା ମୁଁ କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ଅଣ୍ଡା ଏଇଠି ମୁଁ ନେଇଛି 5ଟା, ତାପରେ ଆଳୁ ନେଇଛି 5-6ଟା, ଏଇଠି ପିଆଜ ନେଇଛି 3ଟା, ଗୋଟେ ଟମାଟୋ, କାଜୁ 6ରୁ 7ଟା, ଧନିଆ ପତ୍ର ଅଳ୍ପ ଟିକେ, ରସୁଣ ଗୋଟେ ମୁଣ୍ଡା, ଅଦା ହାଫ୍ ଇଞ୍ଚ, ଗୋଟେ ଗ୍ଲାସ୍ ପାଣି। ଆମର ଯେତିକି ପାଣି ଲାଗିବ ଆମେ ସେତିକି ନେବା। ତା ପାଇଁକା ସୋରିଷ ତେଲ, ବଟର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ଆପଣମାନେ ଯେତିକି ରାଗ ଖାଉଛନ୍ତି ସେଇ ଅନୁସାରେ ଲଙ୍କା ପାଉଡ଼ରଟା ନେବେ। ଏଠି ଲୁଣ ସ୍ୱାଦ ଅନୁସାରେ। ତ ଆମେ ପ୍ରଥମେ ଅଣ୍ଡାଟାକୁ ମ୍ୟାରିନେଟ୍ କରିଦେବା। ଅଣ୍ଡାଟା ମ୍ୟାରିନେଟ୍ କରିବା ପାଇଁ ଅଣ୍ଡାଟାକୁ ଆମେ ଏମିତି ଛୁରୀରେ ଚାରିପଟ ସାଇଡ଼୍ ଏମିତି କଟ୍ କରିଦେବା ସବୁତକ ଅଣ୍ଡା। ଏଟା କଟ୍ କରିଦେଲେ ତା ଦେହରେ ଯାହା ମସଲା ଆମେ ଗୋଳେଇବା ସେଟା ଭଲସେ ଅଣ୍ଡା ଭିତରକୁ ଯାଇପାରିବ। ଏବେ ଏଥିରେ ଆମେ ଦେଇଦେବା କିଛି ହଳଦୀ ପାଉଡ଼ର ଆଉ ଅଳ୍ପ କିଛି ଲଙ୍କା ପାଉଡ଼ର, ଅଳ୍ପ ଟିକେ ଲୁଣ। ୟାକୁ ଦେଇକି ଆମେ ଏବେ ଏଟାକୁ ଗୋଳେଇ ଦେବା, ମିଶେଇ ଦେବା ପୁରା ଅଣ୍ଡା ସହିତ। ଏବେ ଦେଖନ୍ତୁ, ଆମର ଅଣ୍ଡାଟା ମ୍ୟାରିନେଟ୍ ହେଇଗଲା। ଅଣ୍ଡାଟା ଆମେ ଏବେ 15 ମିନିଟ୍ ଆକୁ ମ୍ୟାରିନେଟ୍ ହେଇକି ଏମିତି ଛାଡ଼ିଦେବା। ତ ସେତିକି ସମୟ ଭିତରେ ଆମେ ଅଣ୍ଡାର ମସଲାଟା ରେଡ଼ି କରିଦେବା। ଚାଲ ପୁରା ଏବେ ଆମେ ଗ୍ୟାସଟାକୁ ଲଗେଇଦେବା। ମୁଁ କଡ଼େଇରେ ବସେଇ ସାରିଲାଣି, ଗ୍ୟାସଟାକୁ ଲଗେଇଦେବା। କଡ଼େଇରେ ଦେଇଦେବା ଗୋଟେ ଚାମଚ ତେଲ, ଯେଉଁଟାକି ମୁଁ ନେଇଥିଲି ସୋରିଷ ତେଲ, ଗୋଟେ ଚାମଚ ତେଲ। ତେଲଟାକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। ଏବେ ତେଲଟା ଗରମ ହେଇଗଲା, ଆମେ କାଟିକି ରଖିଥିବା ପିଆଜଟାକୁ ଦେଇଦେବା। ପିଆଜଟା ଦେଇକି ତାକୁ ଏମିତି ହାଲକା ଭାଜିଦେବା। ପିଆଜଟା ଆମର ହାଲକା ଭାଜି ହେଇଗଲା। ତ ଏଇଠି ଆମେ ଦେଇଦେବା କାଟିକି ରଖିଥିବା ଅଦା ଆଉ ରସୁଣ। ଆକୁ ବି 2 ମିନିଟ୍ ହାଲକା ଭାଜିଦେବା। ଅଦା ରସୁଣ ହାଲକା ଭାଜି ହେଇଗଲା, ଆମେ ଏଠି ଦେଇଦେବା ଟମାଟୋ ଆଉ କାଜୁ। ଆକୁ ଦେଇକି ଆଉ 2 ମିନିଟ୍ ଆକୁ ଏମିତି ହାଲକା ଭାଜିବା। ଏବେ ଦେଖନ୍ତୁ, ଏଇଟା ଆମର ହାଲକା ହାଲକା ଭାଜି ହେଇଗଲା। ତ ଏଇଟାକୁ ଆମେ ବେଶୀ ଭାଜିବାନି, ଏଇଟା ଜଷ୍ଟ ଟିକେ ହାଲକା ଭଜା ହେବ, ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତ ଏବେ ଏଇଟା ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇଟା ଗୋଟେ ପ୍ଲେଟ୍କୁ କାଢ଼ିକି ତାକୁ ଭଲସେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଏଇଟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା, କାରଣ ଗରମ ଗରମ ତାକୁ ଗ୍ରାଇଣ୍ଡିଙ୍ଗ କରିହେବନି। ତ ଏଇଟା ଭଲସେ ଥଣ୍ଡା ହେଇଗଲେ ଆମେ ଏଇଟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏଇଟାକୁ ଛାଡ଼ିଦେବା ଥଣ୍ଡା ହେବାକୁ। ଏବେ ଦେଖନ୍ତୁ, ଆମର ଏତକ ପିଆଜ ଟମାଟୋ ଯାହା ଭାଜିକି ଆମେ ରଖିଥିଲେ ସବୁ ଥଣ୍ଡା ହେଇଗଲା। ଏବେ ଆମେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା, ଆର ପେଷ୍ଟ ବନେଇବା। ଏବେ ଆମେ ଏଇଥିରେ ଦେଇଦେବା କାଟିକି ରଖିଥିବା ଧନିଆ ପତ୍ର। ଧନିଆ ପତ୍ରଟା ଆଧେ ଦେଇକି ଏବେ ଏଇଟା ଆମେ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ପେଷ୍ଟଟା ପୁରା ବଢ଼ିଆ ସେ ବନିଯାଇଛି, ପୁରା ପ୍ଲେନ୍ ହେଇଯାଇଛି। ଏବେ ଆମେ ଅଣ୍ଡା ଫ୍ରାଏ କରିବା। ଅଣ୍ଡା ଫ୍ରାଏ କରିବା ପାଇଁକା ମୁଁ ଗ୍ୟାସ୍ ଲଗେଇ ସାରିଲାଣି, ଏଠି କଢ଼େଇଟା ବସେଇ ଦେଇଛି। ଏବେ ଆମେ ନେଇଯିବା ସୋରିଷ ତେଲ, 3ରୁ 4 ଚାମଚ ସୋରିଷ ତେଲ। ଏବେ ତେଲଟାକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। ଏବେ ତ ତେଲଟା ଗରମ ହେଇଯାଇଛି, ତ ଆମେ ଅଣ୍ଡା ଗୁଡ଼ା ଦେଇଦେବା। ଅଣ୍ଡା ଗୁଡ଼ା ଦେଇକି ଆମେ ତାକୁ ହାଲକା ହାଲକା ଭାଜିବା। ଅଣ୍ଡାଟାକୁ ବେଶୀ ଭଜା ହେବନି। ବେଶୀ ଭାଜିଲେ କ'ଣ ହେଲା, ସେଇଟା ଗୋଟେ ରବର ଟାଇପ୍ର, ଚମଡ଼ା ଚମଡ଼ା ଟାଇପ୍ର ହେଇଯାଏ। ଏଇଟା ଆମେ ହାଲକା ହାଲକା ଭାଜିଦେବା। ଅଣ୍ଡାର ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ତାକୁ କାଢ଼ିଦେବା। ଅଣ୍ଡାଟା ଯେହେତୁ ଆମେ ବେଶୀ ଭାଜିବାନି, ଅଳ୍ପ।
ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ସେଟାକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ା ହେଇଗଲା, ତ ଆମେ ଏଗୁଡ଼ା କାଢ଼ିଦେବା। ଅଣ୍ଡାଟାକୁ ଆମେ ବେଶୀ ଭାଜୁନେ, ଅଳ୍ପ ଜଷ୍ଟ ଟିକେ ହାଲକା କଲର୍ ଚେଞ୍ଜ ହେଇଗଲେ ଆମେ କାଢ଼ିଦେବା ତାକୁ। ଏବେ ଆମେ ସେମ୍ ସେଇ କଡ଼େଇରେ, ସେଇ ତେଲରେ ଆମେ ଯେଉଁ ମସଲାଟା ରେଡ଼ି କରିଛେ, ମସଲାଟା ଦେଇଦେବା। ଗୋଟେ ତେଜପତ୍ର ଦେବା, ତାପରେ ମସଲାଟାକୁ ଦେଇଦେବା। ମସଲାଟା ଦେଇକି ତାକୁ 2 ମିନିଟ୍ ଏମିତି କଷିବା। ମସଲାଟା ଆମେ 2 ମିନିଟ୍ କଷିଲା ପରେ ଏଇଠି ଆମେ ଦେଇଦେବା ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ମୁଁ ଗୋଟେ ଚାମଚ ରଖିଥିଲି। ଏସବୁ ଦେଇକି ଆମେ ଏବେ ମସଲାକୁ ଗ୍ୟାସର ଆଞ୍ଚ ସ୍ଲୋରେ ରଖିକି ମସଲାଟା ଆମେ କଷିବା। ମସଲାରୁ ତେଲ ବାହାରିଲେ ଆମେ ଜାଣିଯିବା ଆମ ମସଲାଟା ହେଇଗଲା। ମସଲାରୁ ତେଲ ବାହାରିବ, ପ୍ଲସ୍ ତାର ବାସ୍ନାଟା ବି ଭଲ ଆସିବ। ଏବେ ମସଲାଟାକୁ ଆମେ କଷିବା। 2-4 ମିନିଟ୍ କଷିଦେଲେ ଏଇଟା ହେଇଯିବ। ଏବେ ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଏଇଠି ଦେଇଦେବା ରଖିଥିବା ଗୋଟେ ଚାମଚ ବଟର। ଗୋଟେ ଚାମଚ ବଟର ଦେଇକି ତାକୁ ଏବେ ମିଶେଇଦେବା। ଏଇଠି ଆମେ ଦେଇଦେବା ଆଳୁ, ସିଝେଇକି ରଖିଥିବା ଆଳୁ। ଆଳୁଟା ଦେଇକି ତାକୁ ଭଲସେ ମିଶେଇଦେବା। ଏବେ ଆମେ ଏଇଥିରେ ଅଣ୍ଡାଟାକୁ ଦେଇଦେବା। ଆଳୁଟା ଦେଇକି 2 ମିନିଟ୍ କଷିଲା ପରେ ଆମେ ଏବେ ଦେଇଦେବା, ସରି, ପାଣି ନେଇ ପଳେଇ ଆସିଥିଲି। ଏଇଠି ଏବେ ଦେଇଦେବା ଅଣ୍ଡା। ଅଣ୍ଡାଟା ଦେଇକି ଭଲସେ ୟାକୁ ମିଶେଇଦେବା। ଗ୍ୟାସର ଆଞ୍ଚକୁ ସ୍ଲୋ ହିଁ ରଖିବା। ଅଣ୍ଡାଟାକୁ ଦେଇକି 2-3 ମିନିଟ୍ କଷିଲା ପରେ ଆମେ ଅଳ୍ପ ଟିକେ ପାଣି ଦେବା, 3ରୁ 4 ଚାମଚ ପାଣି। ପାଣିଟା ଦେଇକି ତାକୁ ଭଲସେ ଆମେ ମିଶେଇଦେବା। ଭଲସେ ମିଶିଲା ପରେ ଆମେ ଏବେ ଏଇଠି ଦେଇଦେବା ଗରମ ମସଲା। ଗରମ ମସଲାଟା ମୁଁ ଆଡ଼୍ କରୁଛି, ମୁଁ ସେଇଟା ଦେଖେଇ ନଥିଲି, କହିନଥିଲି, ଭୁଲି ଯାଇଥିଲି। ତ ଏବେ ଆମେ ଏଇଠି ଦେଇଦେବା ଗରମ ମସଲା। ଆମର ଘର ତିଆରି ଗରମ ମସଲାଟା ଦେଇଦେବା। ଗରମ ମସଲାଟା ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଗରମ ମସଲାର ସ୍ମେଲଟା ଆମର ଅଣ୍ଡା ମସଲା ଦେହରେ ତାର ସ୍ମେଲଟା ପୁରା ରହିବ। ଏବେ ଆକୁ 2-3 ମିନିଟ୍ ଏମିତି ଛାଡ଼ିଦେବା। ଏବେ ଆମର ଅଣ୍ଡା ଆଳୁ ମସଲା ରେଡ଼ି। ଏବେ ଆମେ ଏଟାକୁ ପ୍ଲେଟକୁ କାଢ଼ିଦେବା। ଭଲସେ ମିଶେଇଦେବା। ତାପରେ ଏଇଟା ଆମେ ପ୍ଲେଟକୁ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ଅଣ୍ଡା ଆଳୁ ମସଲା ରେଡ଼ି। ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ରେସିପିଟା, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ମୁଁ ରହୁଛି, ବାଏ।